କଂଗ୍ରେସର ଆଭିମୁଖ୍ୟ କ'ଣ ରହିବ?
ଆଭିମୁଖ୍ୟ ଲୋକଙ୍କ ସେବା କରିବା, ନିର୍ବାଚନ ଜିତିକି ଲୋକଙ୍କ ସେବା କରିବା। ଯାହା ଏଠି ହେଇଛି କଂଗ୍ରେସ ସମୟରେ ହେଇଛି। କାରଣ ଆପଣ ଯଦି ଗଣମାଧ୍ୟମକୁ ଦେଖୁଥିବେ, ସାତ ସାତ ଥର ସ୍ୱର୍ଗତ ମହାରଥୀ ଜିତିଥିଲେ ଏବଂ ଜିତିବା ପରେ ଏଠି କିଛି ସେମିତି ଆଶାନୁରୂପ ବିକାଶ ହେଇନାହିଁ। ଯାହା ଆପଣଙ୍କ ରୋଡ଼ ଫୋଡ଼ ଦେଖୁଛନ୍ତି, ଯାହା ଦେଖୁଛନ୍ତି, ସେଇଟା UPA ସରକାର ବେଳେ ହେଇଛି। ତେଣୁ ଡେଭଲପମେଣ୍ଟାଲ ଆକ୍ଟିଭିଟି ଯାହା ଏପଟେ ହେଇଛି, ସେଇଟା ସବୁ ମାନେ ଆମର UPA ସରକାର ବେଳେ ହେଇଛି। ଏବଂ କାଲି ମୁଁ ଦେଖୁଥିଲି ଟିଭିରେ, ବହୁତ ଟିଭିରେ ଚ୍ୟାନେଲରେ ଦେଖାଉଥିଲା ଯେ ଏଠି ହେଇନି ସେମିତି, ମାନେ ଆଖି ଦୃଷ୍ଟିଆ କାମ କିଛି ହେଇନି। ତେଣୁ ଲୋକ ନିଶ୍ଚିତ ଭାବରେ କଂଗ୍ରେସକୁ ପୁଣି ଫେରାଇବେ।
2019ରେ କଂଗ୍ରେସ ପାଖାପାଖି 10,000 ଭୋଟ ଅକ୍ତିଆର କରିଥିଲା ନିଜ ପାଖକୁ। ଏଥରକର ଆପଣଙ୍କର କ'ଣ ସେମିତି ଏକ୍ସପେକ୍ଟେସନ କେତେ ଅଛି?
କଂଗ୍ରେସ 10,000 ଭୋଟ ପାଇଥିଲା ଏବଂ ବିଜେପି 72,000 ଭୋଟ ପାଇଥିଲା, 70,000 ଉର୍ଦ୍ଧ୍ୱ। ତା ପୂର୍ବ ନିର୍ବାଚନରେ ବିଜେପି 18,000 ଭୋଟ ପାଇଥିଲା। 18ଟା ହଜାରଟା 72,000 ହେଉଛି, ତେଣୁ 10,000ଟା 90,000 ହେବାର ଆବଶ୍ୟକତା ଅସୁବିଧା କ'ଣ ଅଛି? ତେଣୁ ଲୋକ ଯାହାକୁ ଚାହିଁବେ ସେ ବିଜୟୀ ହେବ। ଏବଂ ମୁଁ ଭାବୁଛି କଂଗ୍ରେସକୁ ଲୋକ ଏ ବର୍ଷ ଚାହିଁବେ, କାରଣ ଯେଉଁ ମାଇନରିଟି ଭାଇମାନେ ଥିଲେ, ସେମାନେ ଆରଥର ସେମାନଙ୍କର ଭୋଟ ଚାଲି ଯାଇଥିଲା ବିଜେଡ଼ି ଆଡ଼େ, ସେମାନେ ସବୁ ଫେରି ଆସିଲେଣି। ଏବଂ କଂଗ୍ରେସ ଯେତେବେଳେ 2009ରେ, 2009ର ଯେଉଁ ନିର୍ବାଚନ ହେଇଥିଲା, ସେଠି 62ରୁ 63,000 ଭୋଟ ପାଇଥିଲା କଂଗ୍ରେସ। ଏବଂ ତାପରେ କଂଗ୍ରେସ ଟିକେ ତାର କମିଲା ଭୋଟ, କିନ୍ତୁ ଏବେ ନିଶ୍ଚିତ ଭାବରେ ଏଇଟା ବଢ଼ିବ।
ତାହେଲେ ଆପଣ ଆଶା କରୁଛନ୍ତି କି ଏଥର ଜନାଦେଶ କଂଗ୍ରେସ ପକ୍ଷରେ ଯିବ?
100% ଆଶା କରିବାର କ'ଣ ଅଛି? 100% ରହିବ। ଆଉ ଜନାଦେଶ ତ ନିଶ୍ଚିତ ଭାବରେ ରହିବ। ଲୋକ ତାକୁ ଜାଣିଗଲେଣି ଲୋକ ଯେ ଯେଉଁମାନେ ସବୁ ଜନାଧାର ଆଧାରରେ ସବୁ କରିଛନ୍ତି, ଡେଭଲପମେଣ୍ଟ କରିବାକୁ କରିନାହାନ୍ତି। ଡେଭଲପମେଣ୍ଟ ଯାହା ଡେଭଲପମେଣ୍ଟ ହେଇଥିଲା କଂଗ୍ରେସ ସମୟରେ ହେଇଥିଲା, ଅବିକା କିଛି ହେଇନାହିଁ। ଲୋକ ନିଶ୍ଚିତ ଭାବରେ ଦେବେ।